ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କୁ ସୋନପୁର ଦୁଷ୍କର୍ମ ଝିଅ ପରିବାରଙ୍କ ସହ ବିଜେପି କର୍ମକର୍ତ୍ତାଙ୍କ ଯୋଗଦାନ। ଗତ ଶନିବାର ସନ୍ଧ୍ୟାରେ ମେରାଇନ୍ ଥାନା ଅନ୍ତର୍ଗତ ସୋନପୁର ଗ୍ରାମର ଏକ 14 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ମାମଲାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ସୋନପୁର ଗ୍ରାମର ଶତାଧିକ ମହିଳା, ପୁରୁଷ, ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ସହ ପରିବାର ବର୍ଗଙ୍କ ସହ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମିଳିତ ଭାବେ ଆସି ପୀଡ଼ିତାଙ୍କୁ କ୍ଷତିପୂରଣ ଦେବା ସହ ଆଗାମୀ ଦିନରେ ଏଭଳି ଘଟଣା ଯେଭଳି ଜିଲ୍ଲାରେ ନ ହେବାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଘଟଣାରେ ଜଡ଼ିତ ଥିବା ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। ସମ୍ପୃକ୍ତ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଜଣଙ୍କ ବିରୋଧରେ ପ୍ରମାଣ ମିଳିଲେ ସେମାନଙ୍କୁ ବି ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ଏବଂ ପୀଡ଼ିତା ଜଣକ କଡ଼ା ସୁରକ୍ଷିତ ଭାବେ ଚିକିତ୍ସା କରାଯିବା ସହ ପୀଡ଼ିତା ଜଣଙ୍କୁ ଚିକିତ୍ସା ପରେ ସିଡବ୍ଲ୍ୟୁସିସିରେ ସୁରକ୍ଷା ବଳୟରେ ରଖାଯିବ, ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମେ ସୋନପୁର ପୀଡ଼ିତା ଓ ସରକାର ତରଫରୁ କ'ଣ ସହାୟତା ମିଳିବ, ଆଉ ଯେମିତିକି ପୀଡ଼ିତାଙ୍କୁ କୌଣସି ରାଜନୈତିକ ପ୍ରେସର ହେଉ କି ଯିଏ ଦୋଷୀ ତାଙ୍କ ଦ୍ୱାରା କୌଣସି ପ୍ରେସରକୁ ଫୁଲରୁ ଫୁଲ୍ ସିକ୍ୟୁରିଟି ଦିଆଯାଉ ବୋଲି ଆଜି ଆମେ ସେ ପୁରାପୁରି ଭାବରେ ପ୍ରାଞ୍ଜଳ ଭାବରେ କହିଲେ, ଝିଅକୁ ପୁରା ସୁରକ୍ଷିତ ଅଛି ଝିଅ, ଆଉ ଏବେ ବି ସିକ୍ୟୁରିଟି ଫ୍ୟାମିଲିକି ବି ଅନ୍ୟ କିଏ ପ୍ରେସର ନ କରିପାରେ, ସେ ତାଙ୍କୁ ବି ସିକ୍ୟୁରିଟି ଦିଆଯିବ ଆଉ ସରକାର ତରଫରୁ ପୁରା ସହାୟତା ଦିଆଯାଉ।
ମହିଳା ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବା ଆଜି ଏସ୍ପି ଅଫିସ?
ଆଜି ସୋନପୁର ଗାଁର ନାବାଳିକାଟା ସିଏ, ତାଙ୍କର ସେ ମେଣ୍ଟାଲି ୱିକ୍ ଅଛି। ତାଙ୍କ ଗାଁ ଲୋକ ଆସିଥିଲେ। ଆମେ ଯାଇକି ଏସ୍ପି ସାଙ୍ଗରେ କଥା ହେବୁ, ସେ କଣ୍ଡିସନ୍, ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ଏସବୁ ବିଷୟରେ ଯାଇକି ଆମେ ଏସ୍ପି ସାଙ୍ଗରେ କଥା ହେବୁ ବୋଲିକି ଆସିଥିଲେ। ଆମକୁ ଏସ୍ପି ଆସ୍ୟୁରାନ୍ସ ଦେଇଛନ୍ତି, ଆମେ ଯେକୌଣସି ପ୍ରକାର ବି ତାକୁ ସେ ଝିଅଟାକୁ ଆମେ ସାହାଯ୍ୟ କରିବୁ ଆଉ ମେଣ୍ଟାଲି ତା କାଉନସିଲିଂ ହେବ। ଅଛନ୍ତି ସେଠି ହସ୍ପିଟାଲ HOD, ତାଙ୍କେ ଯାଇକି କାଉନସିଲିଂ କରିବେ, ଝିଅକୁ ପ୍ରୋଟେକ୍ସନ୍ ପାଇବ ଆଉ ଯାହା ଦଣ୍ଡବିଧାନ ଅଛି ସେ ହିସାବରେ ଏସ୍ପି କହିଲେ ଆମେ କାମ କରିବୁ। ଆମେ ପ୍ରତ୍ୟେକ ଦୁଷ୍କର୍ମରେ ଆସିକି ଗାଁ ଲୋକ ସାଙ୍ଗରେ ଆମେ ପ୍ରତ୍ୟେକ ଥର
ଆଜି କାହିଁକି ଆସିଲେ? ଆଗରୁ ଆସିଥିଲେ ତ ଆପଣ ନା ସମସ୍ତେ?
ଆଗରେ ଆମେ ଏସ୍ପି ଅଫିସକୁ ଆସିଲେ, ଗାଁ ଲୋକ ଆଜି ଆସିକି ଏସ୍ପି ସାଙ୍ଗରେ ଦେଖା କରି ଆମେ ଆସୁଛୁ, ଗାଁ ଲୋକ ତ ବୁଝିନାହାନ୍ତି ନା। ଗାଁ ଲୋକ ବୁଝିନାହାନ୍ତି, ଗାଁ ଲୋକ ଆଜି ଆସିଛନ୍ତି ତାଙ୍କେ ଦେଖା କରିବେ।
ହେଲେ ଏସ୍ପି କ'ଣ କହିଲେ? ଦୁଷ୍କର୍ମକାରୀ କ'ଣ କହିଲେ? କେତେ ଜଣଙ୍କୁ ଆରେଷ୍ଟ ହେଇଛନ୍ତି ତା ଉପରେ?
ଚାରି ଜଣ ଅଛନ୍ତି, ଆରେଷ୍ଟ ହେଇଛନ୍ତି। ତାଙ୍କ ସାଙ୍ଗରେ ଦୁଇ ଜଣ ଅଛନ୍ତି ତାଙ୍କରେ, ଆଉ ଦୁଇ ଜଣ ତାଙ୍କେ ପଚରା ଉଚରା କରୁଛନ୍ତି।
କ'ଣ ପଦକ୍ଷେପ ନେଲେ ଭଲ ହେବ?
କିଏ? ଆମେ ତ କହୁଛୁ ଯାହା ଏବେ ଯେଉଁ 22 ତାରିଖରେ ଯେଉଁ ଫାଶୀର ଆଦେଶ ହେଇଛି, ଯେଉଁ ହାଇକୋର୍ଟ କରିଛି, ସେମିତିକା କିଛି ଷ୍ଟ୍ରିକ୍ଟ ହେଲେ ଏଇ ଯେଉଁ ଝିଅମାନେ ଟିକେ ଫ୍ରିଲି ବୁଲି ପାରିବେ, ଏ ପୁରୁଷ ପିଲାମାନେ ଯାହା ହେଉଛନ୍ତି ସେଇଟା ଟିକେ ବନ୍ଦ ହେବ। ଆମେ ସେଇଟା ଚାହୁଁଛୁ।
ଇନଭେଷ୍ଟିଗେସନର କୁ ଆଧାର କରିକି ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, ଯେଉଁ accused, basing on the statement of the victim। ଆଜି ତାଙ୍କର କିଛି ଲୋକ ଆସିକିରି କହିଥିଲେ ସେ ଝିଅ, ସେ ଯେଉଁ ଭିକ୍ଟିମ୍ର ରିହାବିଲିଟେସନ୍ ପାଇଁ ଏବଂ ଭିକ୍ଟିମ୍ର ହେଲ୍ଥ ରିଲେଟେଡ୍ ଇସ୍ୟୁଜକୁ ନେଇକରି ସେମାନେ ଆମ ସାଙ୍ଗରେ ଆଲୋଚନା କରିଥିଲେ। ଯେହେତୁ ମୁଁ କହିଲି ଯେ ଏବେ ସେ ଝିଅ is being taken care of, ସେ ହସ୍ପିଟାଲରେ ଆଡ଼ମିଟ୍ ଅଛି, ତାକୁ ସମସ୍ତ ପ୍ରକାରର ମେଡ଼ିକାଲ ଇଣ୍ଟରଭେନସନ୍ ଦିଆଯାଉଛି। SDPO ସଦର ତା ଡାଇରେକ୍ଟ କେୟାରରେ ସେ ଝିଅ ଅଛି ଏବଂ ଯଥା ସମ୍ଭବ ହୋଇପାରିବ ସେ we will take care of that minor victim ଏବଂ ଆମେ ସିଡବ୍ଲ୍ୟୁସିରେ ମଧ୍ୟ ପ୍ରଡ୍ୟୁସ୍ କରିବୁ। ସିଡବ୍ଲ୍ୟୁସିର ଆଦେଶ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ
ସାର୍ ଦୁଇ।